Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିଛି ଡିଫରେଣ୍ଟ ହେବ। କ'ଣ ନା ଏବେ ଯେଉଁ ଆଜିର ଭିଡ଼ିଓ ଆଉ ଆସନ୍ତାକାଲିର ଭିଡ଼ିଓ, ଏ 2 ଦିନର ଭିଡ଼ିଓ ଆପଣଙ୍କର ଲାଇଫ୍ ଚେଞ୍ଜ କରିଦେବ। କେମିତି ନା ଦେଖ, ବର୍ତ୍ତମାନ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ମାଇ ଫାଷ୍ଟ ବ୍ଲଗ୍ ତିସରା ଲହର। ଓକେ, ତ ଏଇଭଳି ଭାବରେ କିଛି ଭିଡ଼ିଓ ଭାଇରାଲ ହେଉଛି। ତ ଏଇଟା ହିଁ ତମମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ଛୋଟ କ୍ରିଏଟର ବୋଲି ନିଜକୁ ଭାବୁଛ ବା ଯେଉଁମାନେ ଜମା ବି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହିଁ କରିନ, ତ ସେମାନଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ ହେଉଛି ଏଇଟା। ତ କ'ଣ କଲେ ପୁରା ଡାଇରେକ୍ଟ ଜିରୋ ସବସ୍କ୍ରାଇବରରୁ ଗୋଟେ ଦିନରେ 5000 କି 10,000 ବି ସବସ୍କ୍ରାଇବର ଗେନ୍ କରିପାରିବ। ଠିକ୍ ଅଛି। ତ ଏଇ ଯେଉଁ ମାଇ ଫାଷ୍ଟ ବ୍ଲଗ୍ ମୁଁ କହିଲି, ତ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ଫାଷ୍ଟ ଆପଣମାନେ କେମିତି ସୁଟ୍ କରିବେ? ଓକେ, ତ ମୁଁ ଯେଉଁ କହିଲି 2 ଦିନ ମୋଷ୍ଟ ଇମ୍ପୋର୍ଟାଣ୍ଟ କାହିଁକି, ଦେଖ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ମାଇ ଫାଷ୍ଟ ବ୍ଲଗ୍ର ଥମ୍ବନେଲ୍ କେମିତି ଏଡ଼ିଟିଂ କରିବେ। ଓକେ, ତ ଯେଉଁ ମାଇ ଫାଷ୍ଟ ବ୍ଲଗ୍ ଭାଇରାଲ ହେବାରେ ଲାଗିଛି, ତ ସେଇଭଳିଆ କଣ୍ଟେଣ୍ଟ ଆପଣଙ୍କୁ ବନେଇବାର ଅଛି। ତ ସେଇଟା ବନେଇବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଥମ୍ବନେଲ୍, ମାନେ ଭିଡ଼ିଓର ଥମ୍ବନେଲ୍। ତ ସେଇଥିପାଇଁ ମୁଁ ଆଜିର ଏ ଭିଡ଼ିଓଟି ବନାଉଛି। ଆଜିର ଏ ଭିଡ଼ିଓ ହେଉଛି ସ୍ପେଶିଆଲି ମାଇ ଫାଷ୍ଟ ବ୍ଲଗ୍ ଥମ୍ବନେଲ୍ ମାନେ କେମିତି ବନାଇବ। ଓକେ, ଆଜିର ଭିଡ଼ିଓ ହେଉଛି ଥମ୍ବନେଲ୍ ଉପରେ। କାଲି ସକାଳର ଭିଡ଼ିଓ ହେଉଛି ୟୁଟ୍ୟୁବରେ ବ୍ଲଗ୍ ଭିଡ଼ିଓ, ମାନେ ଫାଷ୍ଟ ବ୍ଲଗ୍ ଭିଡ଼ିଓ କେମିତି ବନେଇବ, କେମିତି ସୁଟ୍ କରିବ, ତାର ମାନେ ଟୋଟାଲ ନିୟମ ମୁଁ ବତେଇଦେବି। କେମିତି ସୁଟ୍ କରିବ, କ'ଣ କେମିତି କରିବା ପାଇଁ ପଡ଼ିବ, ଫାଷ୍ଟରେ କ'ଣ କହିବା ପାଇଁ ପଡ଼ିବ, ଲାଷ୍ଟରେ କ'ଣ କହିବା ପାଇଁ ପଡ଼ିବ। ଓକେ, ତାପରେ ଉପରଓଳି ଯେଉଁ ଭିଡ଼ିଓଟା ଆସିବ କାଲି, ସେଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଫାଷ୍ଟ ବ୍ଲଗ୍ ଭିଡ଼ିଓକୁ କେମିତି ୟୁଟ୍ୟୁବରେ ଅପଲୋଡ଼ କରିବ। ଓକେ, ଅପଲୋଡ଼ କରିବାର ଫୁଲ୍ SEO, ମାନେ ଟାଇଟଲ୍, ଟାଗ୍, ଡିସ୍କ୍ରିପସନ୍ ସବୁ ଗୁଡ଼ାକ କେମିତି ପରଫେକ୍ଟ ଦେବ, ଯାହାଫଳରେ ଗୋଟିଏ ଦିନରେ ତୁମ ଭିଡ଼ିଓ ଭାଇରାଲ ହେଇଯିବ। ଓକେ, ଗୋଟିଏ ଦିନରେ ତୁମେ 1000ରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମଧ୍ୟ ଗେନ୍ କରିଦେବ। ତା ସହିତ ଦରକାର ପଡ଼ିଲେ ଯଦି ବେଶୀ ଭାଇରାଲ ବି ହେଇଗଲା, ଗୋଟିଏ ଥରରେ ତୁମ ଚ୍ୟାନେଲ୍ ମନିଟାଇଜେସନ୍ ବି ଅନ୍ ହେଇଯିବ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲ୍ କେମିତି ବନେଇବେ, ସ୍ପେଶିଆଲି ମାଇ ଫାଷ୍ଟ ବ୍ଲଗ୍ ଥମ୍ବନେଲ୍ କେମିତି ବନେଇବେ। ଓକେ, ତ ଭିଡ଼ିଓ ଆରମ୍ଭ କରିବା। ବଟ୍ ତା ପୂର୍ବରୁ କହି ରଖିବି, ଏ 2 ଦିନ ଆପଣ ଜମା ବି ମିସ୍ କରିବେନି ମୋ ଚ୍ୟାନେଲକୁ, କାହିଁକିନା ଆଜିର ଭିଡ଼ିଓ ଆଉ କାଲିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ଏତିକି ଯଦି ତୁମେ ଶିଖିଦେଲ, ତାହେଲେ ତୁମେ ନୂଆ ଚ୍ୟାନେଲ କ୍ରିଏଟ୍ କରିବ, ତାହେଲେ ଗୋଟେ ଦିନରେ ୟୁଟ୍ୟୁବରେ ଗ୍ରୋ କରିପାରିବ। ତ ଠିକ୍ ଅଛି, ବଟ୍ ତା ପୂର୍ବରୁ କହି ରଖିବି, ଯେଉଁମାନେ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଜାଣିବା ପାଇଁ ଚାହୁଁଛ ବା ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହୁଁଛ, ତାହେଲେ ଏବେ ହିଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଡେରି କରିବାନି, बढ़ते हैं वीडियो की तरफ। ତ ଦେଖ, ଥମ୍ବନେଲ୍ ବନାଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଆପଣ ଥମ୍ବନେଲ୍ ବନାଇବା ପାଇଁ ବହୁତ ସାରା ଡିଫରେଣ୍ଟ ଏଡିଟିଂ ଆପ୍ଲିକେସନ୍ ବି ଅଛି, କିନ୍ତୁ ଗୋଟେ ଇଜି ଏଡିଟିଂ ଆପ୍ଲିକେସନ୍ ମୁଁ ଆପଣମାନଙ୍କୁ କହିବି ଏ ଭିଡ଼ିଓରେ। ଓକେ, ତ ସେଥିପାଇଁ ଦୟାକରି ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂକୁ ଦେଖନ୍ତୁ। ତ ଫାର୍ଷ୍ଟ ଆପଣମାନେ କ'ଣ କରିବେ ନା, ଫୋନ୍ର ଡାଟା ଅନ୍ କରିବେ, ପ୍ଲେ ଷ୍ଟୋରକୁ ଯିବେ। ଓକେ, ପ୍ଲେ ଷ୍ଟୋରକୁ ଯିବେ, ଏଠି ସର୍ଚ୍ଚ କରିବେ ପିକ୍ସାର୍ଟ, PicsArt। Okay, PicsArt app search କରିବେ। ସର୍ଚ୍ଚ କଲା ପରେ ଆପ୍ଲିକେସନ୍ ଆସିଯିବ। ଏଇଠି ଦେଖ, ଅନଇନଷ୍ଟଲ୍ ଅଛି, ଅପଡେଟ୍ ଅଛି। ଯେହେତୁ ମୋ ପାଖରେ ଅଲରେଡ଼ି ପିକ୍ସାର୍ଟର ଆପ୍ଲିକେସନ୍ ଅଛି, ତ ସେଥିପାଇଁ ମୁଁ ଏଠି ଅପଡେଟ୍ କରୁନି। ମୁଁ ଏଇଟା କାହିଁକି ଅପଡେଟ୍ କରୁନି, ତା ରିଜନ୍ କିଛି ଅଲଗା ଅଛି। ମୋତେ ତୁମେ ଟେଲିଗ୍ରାମରେ ମେସେଜ୍ କର, କାହିଁକି ଅପଡେଟ୍ କରୁନି, ମୁଁ ତାର ରିଜନ୍ ତୁମକୁ କହିଦେବି। ତ ଆମେ କ'ଣ କରିବା ନା ପିକ୍ସାର୍ଟକୁ ଯିବା। ତ ପିକ୍ସାର୍ଟ ଓପେନ୍ ହେଲା, ଏଡ଼ିଟ୍ ଏ ଫଟୋ ଉପରକୁ ଯିବା। ଏଠି ଫାଷ୍ଟ ସର୍ଚ୍ଚ ଇମେଜ୍ ଉପରେ କ୍ଲିକ୍ କରିବା। ଏଠି ଲେଖିବା, ଆମେ ସର୍ଚ୍ଚ କରିବା, ଆମକୁ ନେଚର ଦରକାର। ପ୍ରଥମେ ନେଚର ସର୍ଚ୍ଚ କଲି, ନେଚର। ତ ବହୁତ ସାରା ଇମେଜ୍ ଆଇଲା। ଏଠି ଦେଖ, ଅନସ୍ପ୍ଲାସ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବ। ତ ଦେଖ, ବହୁତ ସାରା ଆସିଲା। ଏଇଟା ଟିକେ ବହୁତ ଭଲ ଲାଗୁଛି, କ୍ଲିକ୍ କରିବା। ଯେମିତି କହୁଛି ସେଭଳିଆ ପ୍ରୋସିଜର ଫଲୋ କରିବ। ଦେଖ, ଏଇଟା ବଢ଼ିଆ ଲାଗୁଛି, ମସ୍ତ ଅଛି ବ୍ୟାକଗ୍ରାଉଣ୍ଡଟା। ତ କ'ଣ କରିବା? ଟୁଲ୍ସକୁ ଯିବା, କ୍ରପ୍କୁ ଯିବା, slide, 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 YouTube. Okay, ଆକୁ ଆଡ଼ଜଷ୍ଟ ଅନୁସାରେ ସଜେଇ ଦେବା। ଠିକ୍ ଅଛି, ସଜେଇ ଦେଲି। ଏବେ ପୁଣି ଥରେ ତଳେ ସ୍ଲାଇଡ୍, ସ୍ଲାଇଡ୍, ସ୍ଲାଇଡ୍ କରି କରି ଯିବ।
ଷ୍ଟିକର ଦେଖ ଲେଖା ହେଇଛି ତଳେ ଷ୍ଟିକର, ଷ୍ଟିକରକୁ ଯିବ, ସର୍ଚ୍ଚ କରିବ ଲାଇଟ୍ ଇଫେକ୍ଟ। ଦେଖ ଆସିଲା ବହୁତ ସାରା। ତ ଏଇଟା ମନେକର ଆମେ ନେବା, ଦେଖ ବଢ଼ିଆ ଦେଖାହେଲା। ୟାକୁ ଆମେ ଆଡ଼ଜଷ୍ଟ ବି କରିପାରିବା। ତ ଏଇଠି ଦେଖ ବ୍ଲେଣ୍ଡ ଅଛି, ଏଇଟା ଉପରେ କ୍ଲିକ୍ କରିବି। ଦେଖ ସ୍କ୍ରିନ୍, ମଲ୍ଟିପ୍ଲେ, ଡାର୍କେନ୍, ଓଭରଲାଏ, ତା ସହିତ ଏଇଟା ଦେଖ ଲାଇଟେନ୍, ଯାହା ବି କରିପାରିବ। ତ ମୁଁ କିଛି ବି କରିବିନି, ବାସ୍ ଖାଲି ଏଇଟା ଏମିତି ନେଇକି ଏଇଠି ଲଗେଇଦେବି। ତାପରେ ଏବେ ଯିବା ଆଡ଼୍ ଫଟୋ ଉପରକୁ, କ୍ଲିକ୍ କରିବା, ଆଡ଼୍ ୱାନ୍, ରିମୁଭ୍ ବିଜି। ଓକେ, ଦେଖ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ରବରକୁ ଗଲି, ତ ମୁଁ ଏବେ ଏଇଟା ରବରରେ ଲିଭେଇ ଦେଲି, ଉପରେ କ୍ଲିକ୍ କରିଦେଲି। ଏଇଠି ଏବେ ଆମେ କ'ଣ କରିବା ନା ସ୍କାଏ ଦେଇଦେବା। ସ୍କାଏ ଦେଖ ବହୁତ ସାରା ସୁନ୍ଦର ସୁନ୍ଦର ସ୍କାଏ ଗୁଡ଼ାକ ଆସିଲା। ତ ୟା ଭିତରୁ ଗୋଟେ ସ୍କାଏ ଏଇଠି ଦେଇଦେବା, ଆଡ଼ଜଷ୍ଟ ଅନୁସାରେ ଲିଭେଇବ ତାକୁ, ହେଲା। ଦେଖ ସ୍କାଏ ହେଇଗଲା। ଦେଖ ଏଠି ଓପାସିଟି ଅଛି, ଫାଷ୍ଟ ଅପସନ୍ଟା ଓପାସିଟି ଲେଖା ହେଇଛି, ଓପାସିଟି ଉପରେ କ୍ଲିକ୍ କରିବ। ଏଇଟା ଟିକେ ଯଦି କମେଇବା ପାଇଁ ଚାହିଁବ କମେଇ ପାରିବ, ବଢ଼ାଇବା ପାଇଁ ଚାହିଁଲେ ବଢ଼େଇ ପାରିବ। ତ ଏଠି ମୁଁ ଟିକେ କମେଇ ଦେଉଛି। ଓକେ, ବାସ୍ କମେଇଦେଲି। ବାସ୍ ଆଡ଼ଜଷ୍ଟ ଅନୁସାରେ ଏମିତି ରଖିବ ଯେମିତି ମାନେ ଜଣା ପଡ଼ିବନି ଯେ ଏଇଟା ଏଡ଼ିଟ୍ ହେଇଛି ବୋଲି। ଓକେ, ସେଭଳି ଭାବରେ ରଖିବ। ସେଭ୍ ହେଇଗଲା। ତାପରେ ଦେଖ ଏଇଠି ଟିକେ ଆମକୁ ଗୋଟେ ଅକୱାର୍ଡ଼ ଲାଗୁଛି, ଏଠି ପୁଣି ଷ୍ଟିକରକୁ ଯିବା, ପୁଣି ଗୋଟେ ଲାଇଟ୍ ଇଫେକ୍ଟ ଆଣିବା, ଏଇଠି ରଖିଦେବା। ହେଇଗଲା। ତାପରେ ଯିବା ବାର୍ଡ଼ସ୍। ଦେଖୁଛ ତ, ଫଲୋ କରୁଛ ନା ନାହିଁ? BIRDS, birds, ପକ୍ଷୀ ଆସିଲା। ତ ବାସ୍ କିଛି ପକ୍ଷୀକୁ ଆମକୁ ନେଇକି ଆଡ଼୍ କରିବାର ଅଛି। ଭଲ ପକ୍ଷୀ ଗୁଡ଼ାକ କୁଆଡ଼େ ଗଲେ? ଭଲ ହଉ କି ଖରାପ ହଉ, ପକ୍ଷୀ ତ ନା କ'ଣ? ଏତେବେଳେ ଯାଏଁ ଦେଖୁଛ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ କ'ଣ ପଇସା ଲାଗୁଛି? ଲାଇକ୍ କରୁନ ଗୋଟେ। ସବୁବେଳେ ତୁମକୁ ଖାଲି କହିବା ପାଇଁ ପଡ଼ୁଛି। ଭିଡ଼ିଓଟା ଦେଖୁଛ ସତ, ଲାଇକ୍ କଲେ କ'ଣ ମାନେ କ୍ଷତି ହେଇଯାଉଛି? ଆଉ ସବସ୍କ୍ରାଇବ୍ କରୁନ, ଏଇଟା ବି ଭୁଲି ଯାଉଛ, ସବୁବେଳେ କହିବା ପାଇଁ ପଡ଼ୁଛି ଗୋଟେ। ମୋତେ ଏଗୁଡ଼ା ଭଲ ଲାଗେନି ହେଲା, ସବୁବେଳେ କେତେ କହିବି ତୁମକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଦେଖ ପକ୍ଷୀ ଆଣିଦେଲି, ବାସ୍, ୱାଓ, ଦେଖିଲ ପକ୍ଷୀ ଆଡ଼୍ ହେଇଗଲେ। ତ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ଟାଇମିଂଟା, ତ ଏଇଠି ଆମକୁ କ'ଣ ସନ୍ ମାରିବା ପାଇଁ ପଡ଼ିବ। ସନ୍ ବାସ୍ ଇଭିନିଂ ଟାଇମ୍ଟା ଏଇଟା ଆମକୁ ଏଇଠି ମାରିଦେବା। କୁଆଡ଼େ ଗଲା ପାହାଡ଼? ସନସେଟ୍ ଟାଇମ୍ଟା ଏଇଟା। ଓକେ, ତ ଏଇଟା ଯେହେତୁ ପାଣିର ସେଡୋଟା ଆସୁଛି, ତ ଯିଏ ହେଲେ କହିବ ପାହାଡ଼ରେ ପାଣି କୁଆଡ଼େ ଆସିଲା, ତ ଏଇଟା ଆମକୁ ଲିଭେଇବା ପାଇଁ ପଡ଼ିବ ହେଲା। ତ ଲିଭେଇ ଦେଲ, ଆଉ ଟିକେ ରୁହ, ବାସ୍ ହାଫ୍ ଆସିଲା। ଏଥର ଟିକେ ଭଲକି ଲିଭେଇଦେବା। ଲିଭିଗଲା। ଆଉ ଥରେ ରିଷ୍ଟୋରକୁ ଯାଇକି ଟିକେ ସାଇଜ୍ କରିଦେବା ପୁଣି ଥରେ। ଦେଖ ହେଇଗଲା। ଏଇଟା ଆମେ ବଢ଼େଇ, ମାନେ ଯଦି ଆମେ ଆର ଓପାସିଟିଟାକୁ ବଢ଼ାଇବା ପାଇଁ ଚାହିଁବା ବଢ଼େଇ ପାରିବା, କମାଇବା ପାଇଁ ଚାହିଁବା ଯଦି ବି କମେଇ ପାରିବା। ଓକେ, ତ ଯଦି ଆମେ କମେଇବା ତ ଭଲ ଦେଖାଯାଉନି, ଏତିକି ରହିଲେ ବି ଭଲ ଦେଖାଯାଉନି, ବାସ୍ ଫୁଲ୍ ହିଁ ଥାଉ। ଓକେ, ତ ଆକୁ ଯଦି ଆମେ ବ୍ଲେଣ୍ଡ ବି ଯିବା, ଦେଖ ସ୍କ୍ରିନ୍, ମଲ୍ଟିପ୍ଲେ, ଡାର୍କେନ୍, ଲାଇଟେନ୍, ଓଲାରି, ଯେଉଁଟା ବି କରିପାରିବ। ଯାହା ଆମେ କିଛି କରିବା ଦରକାର ନାହିଁ, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବା। ହେଇଗଲା ନେଚରଟା। କେମିତି ଲାଗୁଛି? ତମେ ଏବେ ଜାଣିପାରୁନଥିବ, ମୁଁ ରୋଟେଟ୍ କରିକି ଦେଖାଉଛି। ରୋଟେଟ୍, ବାସ୍। ଦେଖ ଏବେ କେମିତି ଲାଗୁଛି, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ତ ବାସ୍, ଏବେ ଆମକୁ ଲେଖିବାର ଅଛି ମାଇ ଫାଷ୍ଟ ବ୍ଲଗ୍। ଓକେ, ଟେକ୍ସଟକୁ ଯିବ, ଏଠି ଲେଖିବ ମାଇ ଫାଷ୍ଟ VLOG blog ଲେଖିଲ। ବାସ୍, ଏମିତି ବଡ଼ କରିଦେଲ। ତାପରେ ଷ୍ଟ୍ରୋକ୍ ଏଠି କ୍ଲିକ୍ କରିବ, ଏଟା ଟିକେ ବଢ଼େଇବ। ତାପରେ ସେଡୋ, ସେଡୋର ଓପାସିଟିଟା ବଢ଼େଇବ, ବ୍ଲରଟାକୁ କମେଇବ। ତାପରେ ପୋଜିସନକୁ ଯିବ, ଆଡ଼ଜଷ୍ଟ କରିବ। ଓକେ, ହେଇଗଲା। ତାପରେ କଲର୍କୁ ଯିବ, କଲର୍ ଚେଞ୍ଜ କରିବ। ମନେକର ତମ ଇଚ୍ଛା ଅନୁସାରେ ଯେଉଁ କଲର୍ଟା ଚେଞ୍ଜ କରିପାରିବ, ହେଲା। ନହେଲେ ଗ୍ରାଡ଼ିଏଣ୍ଟ ଉପରେ କ୍ଲିକ୍ କରିବ, ଏଠି ଗୋଟେ ଅପସନ୍ ନେବ, ମୁଁ ନେଲି ଏଇଠି। ଦେଖ, ଏଇ ଯେଉଁ ମିଡ଼ିଲ୍ ପଏଣ୍ଟଟାକୁ ସେଣ୍ଟରରେ ରଖିବ, ଏଇଟା ଯୁଆଡ଼େ ବୁଲେଇବ ସେଇ କଲର୍ ସେଇଟା ହେଇଯିବ। ତ ମୁଁ ଏବେ ୟେଲୋ କରିବି, ଦେଖ ୟେଲୋ ହେଇଗଲା। ଏପଟାକୁ ମୁଁ ରେଡ଼୍ କରିବି, ସରି ରେଡ଼୍। ତ ଏବେ ଏଇଟାକୁ ଆମେ ଦେଖ କେମିତି ଲାଗୁଛି, ୟୁନିକ୍ ନା? ବାସ୍, କିନ୍ତୁ ଆମକୁ ଟିକେ ଲାଇଟ୍ କରିବାର ଅଛି ଆକ୍ଚୁଆଲି। ଓକେ, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା, ହେଇଗଲା, ସେଭ୍। ଏବେ ଆମେ ଦେଖିବା ଗ୍ୟାଲେରୀକୁ ଯାଇକି। ଦେଖ, ଆମର ବର୍ତ୍ତମାନ ଫଟୋ ସେଭ୍ ହେଇଗଲା। ଓକେ, ମାଇ ଫାଷ୍ଟ ବ୍ଲଗ୍ ଭଲ ଲାଗିଲା ନା? ତ ଯଦି ତୁମେ ଏଇ ଯେଉଁ ମାଇ ଫାଷ୍ଟ ବ୍ଲଗ୍ ଲେଟରଟା ଯଦି ଏଇଭଳିଆ ଲେଖିବା ପାଇଁ ଚାହୁଁନ, ତ କେମିତି କ'ଣ କରିବ ନା, ପିକ୍ସେଲ ଲ୍ୟାବକୁ ଯିବ। ଆରେ ଏବେ ମୁଁ ସେଭ୍ କରିଥିଲି ପରା ପିକ୍ସଆର୍ଟ। ଓ ସିଟ୍, ମୁଁ ଲେଖିକି ହିଁ ସେଭ୍ କରିଦେଇଥିଲି, ଖାଲି ବିନା ଲେଖାର ଗୋଟେ ବି ସେଭ୍ କରିନଥିଲି। ୱେଟ୍ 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 ୱେଟ୍, ବିନା ଲେଖାର ଗୋଟେ ସେଭ୍ କରିଦେବା। ବୁଝିପାରିଲ ନା କ'ଣ ଏବେ ଏଇଠି ମୁଁ କଲି? ତ ଲେଖିଦେଇଥିଲି, ସେଭ୍ କରିଦେଇଥିଲି, କିନ୍ତୁ ବିନା ଲେଖାର ସେଭ୍ କରିନଥିଲି। ତ ଏବେ ମୁଁ ବିନା ଲେଖାର ଗୋଟେ ସେଭ୍ କରିଦେଲି। ଏବେ ଆମେ ପିକ୍ସେଲ ଲ୍ୟାବକୁ ଯିବା। ଏଇଟା ଅଲରେଡ଼ି ଗୋଟେ ମୋର ପ୍ରୋଜେକ୍ଟ ଥିଲା, ତ ମୁଁ ନୂଆ ପ୍ରୋଜେକ୍ଟକୁ ଯିବି। ଆସିଲି, ତାପରେ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ, ଇମେଜ୍ ସାଇଜ୍ ଉପରେ ଯିବ, କଷ୍ଟମକୁ ଯିବ, ୟୁଟ୍ୟୁବ୍ ଥମ୍ବନେଲ୍, ଓକେ। ତାପରେ ହେଇଗଲା। ତାପରେ ଡଟ୍ ଆଇକନ୍କୁ ଯିବ, ସରି ଏଇଟା ହେଇଗଲା। ତାପରେ ତଳେ ଦେଖ ଟେକ୍ସଟ ଏ ଲେଖା ହେଇଛି, ଏଠିକି ଯିବ ଆଉ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ, ଡବଲ୍ ଟାପ୍ କରିବ। ତାପରେ ଏଠି ଲେଖିବା ମାଇ ଫାଷ୍ଟ ବ୍ଲଗ୍। ମାନେ ଏଇଠି ହିଁ ଆମେ ଟିକେ ଷ୍ଟାଇଲିଶ କରିଦେଇଥିବା, ତଳକୁ ତଳକୁ ଯେମିତି ହେବ। ଏବେ ଆମେ ଏଇଟାକୁ ଆଣିବା। ଦେଖ ତଳେ ଯେଉଁ ସିମ୍ବଲ ଅଛି ସେଇଟା ରୋଟେଟ୍ ହେବା ପାଇଁ। ଓକେ, ତାପରେ ଷ୍ଟାଇଲକୁ ଯିବା, ବ୍ରାଉଜ୍। ଦେଖ କେଉଁଟା ଭଲ ଲାଗୁଛି। ଦେଖ, ଏଇଟା ଗୋଟେ ଷ୍ଟାଇଲ୍, ଏଇଟା ଗୋଟେ ଷ୍ଟାଇଲ୍। ମୋତେ ଏଇଟା ବେଶୀ ଭଲ ଲାଗେ। ହେଲା, ତ ଏଇଟା ମୁଁ ରଖିବି। ତାପରେ ଯିବା କଲର୍, କଲର୍କୁ ଯିବା, ଗ୍ରାଡ଼ିଏଣ୍ଟ ରଖିବା, ଗ୍ରାଡ଼ିଏଣ୍ଟ ରଖିବା। ଓକେ, ଗ୍ରାଡ଼ିଏଣ୍ଟର ମୁଁ ଏଇ କଲର୍ଟା ରଖିବି ନା ଏଇଟା, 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 ନା, ଗୋଟିଏ ବି ଭଲ ଲାଗୁନି। ଫାର୍ଷ୍ଟଟା ଏଇଟା ଭଲ ଲାଗୁଛି, ଏଇଟା ଟିକେ ରଖିବା, ବଟ୍ ଟିକେ ୱାଇଡ଼ କରିବାକୁ ପଡ଼ିବ। ଏଇଟା ଲାଗୁଛି ମାଇ ଫାଷ୍ଟ ବ୍ଲକ୍। ଓକେ, ଠିକ୍ ଅଛି। ନା, ଟିକେ ଛୋଟ କରିଦେବା ଏତିକି। ଡନ୍। ତାପରେ ଏବେ ଯିବା ସେଡୋକୁ ଯିବା। ସେଡୋ ଅନ୍ ଅଛି, ବଟ୍ ଟିକେ ବଢ଼େଇବା, ଆଉ ଟିକେ ବଢ଼େଇବା। ଯେମିତି କରୁଛି ପୁରା ସ୍କ୍ରିନ୍ ରେକର୍ଡ଼ିଂଟା ଭଲ ଭାବରେ ଦେଖ ଧ୍ୟାନର ସହିତ। ଓକେ, ନେକ୍ସଟ ଷ୍ଟ୍ରୋକ୍ ଦେଖ। ଓକେ, ଦେଖ, ଷ୍ଟ୍ରୋକ୍ଟା ଉପରେ କ୍ଲିକ୍ କଲା ପରେ ସେଡୋଟା ମସ୍ତ ଲାଗିଲା ନା? ଏବେ ଦେଖ, ମୁଁ ଟଚ୍ କରିବି, ଦେଖ ବଢ଼ିଆ ଲାଗିଲା। କିନ୍ତୁ କଲର୍ଟା ଆଉ ଟିକେ ବ୍ରାଇଟନେସ୍ ଦରକାର କଲର୍କୁ। ତ ଆମେ କ'ଣ କରିବା ନା, କଲର୍ର ବ୍ରାଇଟନେସ୍ ବଢ଼ାଇବା ପାଇଁ ଦେଖ ଆଉ ଗୋଟେ 3D style ବି ଅଛି ଏଇଠି। 3D ଷ୍ଟାଇଲ୍ର ଅଲଗା ଡିଜାଇନ୍ ଅଛି ଦେଖ। ବାସ୍, ଏଇ ଡିଜାଇନଟା ବି ବଢ଼ିଆ ଲାଗୁଛି। ବାସ୍, ଆଉ ଏଗୁଡ଼ା କିଛି ଛେଡ଼ଛାଡ଼ କରିବନି, ନହେଲେ ପୁରା ଫାଲତୁ ହେଇଯିବ। No no no, 0 0 0, ବାସ୍। ଓକେ, ପରଫେକ୍ଟ ଗୋଟେ ଜାଗାରେ ରଖିବ। ହେଇଗଲା ମାଇ ଫାଷ୍ଟ ବ୍ଲଗ୍। ଏବେ ଓଡ଼ିଆ ଲେଖିବା। ଡବଲ ଟପ୍ ଦେଖ, ଏ ସିମ୍ବଲଟାକୁ ମୁଁ ଟଚ୍ କଲି, ଓଡ଼ିଆ ଆସିଲା। ଓଡ଼ିଆରେ ଲେଖିଦେଲି ଏଇଠି ଓଡ଼ିଆରେ। ପୁଣି ଷ୍ଟାଇଲକୁ ଯିବା, ବ୍ରାଉଜ୍କୁ ଯିବା। ଗୋଟେ ମିନିଟ୍। ନା, ଏଇଟା ବି ଭଲ ଲାଗୁନି। ଏଇଟା ଯିବା। ଦେଖ, ଭିଡ଼ିଓ ଲଙ୍ଗ୍ ହେଲେ ବି ତୁମକୁ ବହୁତ କିଛି ଶିଖିଲା ଭଳିଆ ଜିନିଷ ଅଛି, ତ ଜମା ବି ବୋର୍ ହୁଅନି। ଓକେ, ଜମା ବି ବୋର୍ ହୁଅନି। ଦେଖ କ'ଣ କ'ଣ କରିବା ପାଇଁ ମାନେ ପଡ଼ୁଛି, ମାନେ ଗୋଟେ ଥମ୍ବନେଲ୍ ମେକିଂ କରିବା ପାଇଁ କେମିତି ସବୁ ମେହନତ କରିବା ପାଇଁ ପଡ଼ୁଛି ତୁମେ ଦେଖ। ତୁମେ ଭାବୁଛ ନା ଯେ ୟୁଟ୍ୟୁବର ହେବାଟା ଆସାନ ବୋଲି, ତ ଏଗୁଡ଼ା ସବୁ କରିବା ପାଇଁ ପଡ଼ିବ ତୁମକୁ ଆଗକୁ, ବୁଝିଲ ତ? ମାଇ ଷ୍ଟାଇଲ୍ ସିମ୍ପଲ୍ ନା, ଗୋଟେ କେଉଁଟା ବି ଭଲ ଲାଗିଲାନି ମୋତେ। ଏଟାକୁ 3D କରିଦେବା। ଆଉ କଲର୍କୁ ଯିବା, ବାସ୍ ଏଇଠି ଆସିଲା। ବାପରେ, ପୁରା ଗରମରେ ଅବସ୍ଥା 12 ବାଜିଲାଣି। ନେକ୍ସଟ ଷ୍ଟ୍ରୋକ୍, ସେଟା ତ ଅଛି, ଷ୍ଟ୍ରୋକ୍ ଦେବା। ଷ୍ଟ୍ରୋକ୍ ଦେଲି। ଏବେ ୟାକୁ ଆମେ 3D କରିବା, 3D rotate କରିବା। ଗୋଟେ ମିନିଟ୍, ଭଲ ଭାବରେ ଦେଖ, ଭୁଲ ଭାଲ ଯେମିତି ନ ହୁଏ। ଓକେ, ଦେଖ, ଓଡ଼ିଆରେ ଲେଖିଦେଲି, ଟିକେ ଛୋଟ କରିଦେଲି। ଏ ତଳେ ଦେଇଦେଲି, ଏ ଯେଉଁ ଘାସ ଗୁଡ଼ାକ ଅଛି ଏ ତଳେ ଦେଇଦେଲି। ଓକେ, ହେଇଗଲା। ଏବେ ଏଠି କ୍ଲିକ୍ କରିବା, export image, save to gallery. ହେଇଗଲା। ବ୍ୟାକ୍, ସେଭ୍ ହେଇଗଲା। ଏବେ ଦେଖିବା ଗ୍ୟାଲେରୀକୁ ଯାଇକି। ୱାଓ, ଦେଖ, ବ୍ୟୁଟିଫୁଲ୍ ଲାଗିଲା, ଦେଖିଲ ନା? ତ ଏଇଭଳିଆ ତୁମେ ଥମ୍ବନେଲ୍ ବନେଇ ପାରିବ ବହୁତ ଇଜିରେ। ଇଜି କହିବାରୁ ଏବେ ହସ ଲାଗୁଥିବ, କାହିଁକିନା ତୁମକୁ ଏବେ ବହୁତ ସମୟ ଦେଖିବା ପାଇଁ ପଡ଼ିଲା। କିନ୍ତୁ ମନେ ରଖିଥାଅ, practice makes man perfect. ଗୋଟେ ଜିନିଷ ଯଦି ସବୁବେଳେ ପ୍ରାକ୍ଟିସ୍ କରିବ, ଡେଫିନେଟଲି ତୁମର ପରଫେକ୍ଟ ହେଇଯିବ। ଓକେ, ତ ସେଥିପାଇଁ ହାର ମାନିବନି, କାମ କରିଚାଲିବ। ତ ଆଜିର ଭିଡ଼ିଓ ଥିଲା ଥମ୍ବନେଲ୍ କେମିତି ମେକିଂ କରିବ। ଆଉ ହଁ, ଥମ୍ବନେଲ୍ ଯେଉଁ ମେକିଂ କରିବା ପାଇଁ ଦୁଇଟା ଆପ୍ଲିକେସନ୍ ଯେଉଁ ଦରକାର, ତା ଲିଙ୍କ୍ ମୁଁ ଦେଇଦେଇଛି ଭିଡ଼ିଓ ତଳେ, ଯାଇକି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବ। ତା ସହିତ ଯଦି ଇନଷ୍ଟାରେ ମୋତେ ମେସେଜ୍ କରିବା ପାଇଁ ଚାହୁଁଛ, ମେସେଜ୍ ବି କରିପାରିବ। ଇନଷ୍ଟା ଆଇଡ଼ି ହେଉଛି ୱାଇଜ୍ ଦିଲୀପ। ଓକେ, ଆଉ ଯଦି ଟେଲିଗ୍ରାମରେ ବି ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ଜଏନ୍ ହେଇପାର, ସେଠି ମୋତେ ମେସେଜ୍ କରିପାରିବ। ନହେଲେ ସେଇଠୁ ସଡନ୍ ମାନେ ଯେଉଁ ବି ପ୍ରୋଜେକ୍ଟ ମୁଁ ସେଣ୍ଡ କରିବି, ତୁମେ ସଡନ୍ ପାଇପାରିବ। ତ ଆଉ କ'ଣ କହିବି, ଏଇ ଯେଉଁ ଥମ୍ବନେଲ୍ ମୁଁ ବତେଇଲି, ତ ଥମ୍ବନେଲ୍ଟା କ'ଣ ପାଇଁ ବତେଇଲି ନା ତୁମେ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ। ତୁମେ ଯେଉଁମାନେ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛ, ତ ଭିଡ଼ିଓ ତଳେ କମେଣ୍ଟ କର ଯେ ହଁ ଭାଇ, ଆମେ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛୁ। ତ ତାହେଲେ କେମିତି ବ୍ଲଗ୍ ବନେଇବ ଆଉ ବ୍ଲଗ୍ କେମିତି ବନାଯାଏ, ତାକୁ ନେଇକି ମଧ୍ୟ ଗୋଟେ ଭିଡ଼ିଓ ଆଣିବି କାଲି। କାଲି ସକାଳେ ଆଣିବି ଆଉ କାଲି ଉପରବେଳି ଆଣିବି କେମିତି ବ୍ଲଗ୍କୁ ଅପଲୋଡ଼ କରାଯାଏ। ଓକେ, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.